ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଓଡ଼ିଶାରେ 12 ମାସରେ 13 ପର୍ବ ପାଳିତ ହୋଇଥାଏ। ଏହା ଆମ ସାଂସ୍କୃତିକ ଜୀବନବୋଧର ଏକ ପରିଚୟ ଅଟେ। କର୍ମ ଜଞ୍ଜାଳଗ୍ରସ୍ତ ମଣିଷ ଜୀବନରେ ମନୋରଞ୍ଜନ ପାଇଁ ପର୍ବପର୍ବାଣୀର ରହିଛି ଏକ ବିଶେଷ ଭୂମିକା। ଆମ ଦେଶ ଭାରତ ତଥା ଆମ ରାଜ୍ୟ ଓଡ଼ିଶାରେ ପାଳନ କରାଯାଉଥିବା ସମସ୍ତ ପର୍ବ ପ୍ରାୟତଃ କୃଷିଭିତ୍ତିକ ପର୍ବ ଅଟେ। ଆମର ସଂସ୍କୃତି କୃଷି ଉପରେ ହିଁ ପର୍ଯ୍ୟବେସିତ। ଆମର ଜୀବନ ଧର୍ମ ଧାରଣା ଦ୍ୱାରା ପରିପୃଷ୍ଟ। କୃଷି କର୍ମର କ୍ଳାନ୍ତି ମୋଚନ ସହିତ ଆମର ସାମାଜିକ ଜୀବନକୁ ପ୍ରାଣବନ୍ତ କରିବା ଏବଂ ଧର୍ମ ଧାରଣାକୁ ଅଧିକ ଦୃଢ଼ୀଭୂତ କରିବା ନିମନ୍ତେ ଆମର ସାମାଜିକ ବ୍ୟବସ୍ଥାରେ ନାନା ପ୍ରକାରର ପର୍ବପର୍ବାଣୀର ପାଳନର ବ୍ୟବସ୍ଥା ରହିଛି। ତେବେ ନୂଆଖାଇ ପର୍ବ ଓଡ଼ିଶାରେ ସ୍ୱତନ୍ତ୍ର ଅଟେ। ନୂଆଖାଇ ପଶ୍ଚିମ ଓଡ଼ିଶାର ଏକ ପ୍ରମୁଖ ପର୍ବ ଅଟେ। ନୂଆଖାଇ ଓଡ଼ିଶାର ପଶ୍ଚିମାଞ୍ଚଳର ଏକ ପାରମ୍ପରିକ ପର୍ବ। ଏହା ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀ ତିଥିରେ, ଅର୍ଥାତ୍ ଗଣେଶ ଚତୁର୍ଥୀର ଠିକ୍ ପରଦିନ ହିଁ ପାଳିତ ହୋଇଥାଏ। ପ୍ରତ୍ୟେକ ନୂଆ ଜିନିଷ ବ୍ୟବହାର କରିବା ପୂର୍ବରୁ ଆମେ ଭକ୍ତିର ସହିତ ତାହାକୁ ଠାକୁରଙ୍କୁ ଅର୍ପଣ କରିଥାଉ, ଯାହା ଆମ ଭାରତୀୟ ପରମ୍ପରାର ଏକ ବିଶେଷତ୍ୱ ମଧ୍ୟ ଅଟେ। ସେହି ଦୃଷ୍ଟିରୁ ନୂଆଖାଇ ପର୍ବର ପାଳନ କରାଯାଇଥାଏ। ଧାନ ଅମଳର ଖୁସିରେ ଚାଷୀମାନେ ଏହି ପର୍ବକୁ ପାଳନ କରିଥାନ୍ତି। ବର୍ଷା ଶେଷ ହେବା ପରେ ଶରତ ଋତୁ ଧରାପୃଷ୍ଠରେ ଅବତରଣ କରେ, ଆଉ ଏହି ସମୟରେ ଚାଷୀ ଜମିରେ ବେଉଷଣ କାର୍ଯ୍ୟକୁ ଆରମ୍ଭ କରିଥାଏ। ପରେ ସହଳ ଅମଳକ୍ଷମ ଧାନ ଗର୍ଭ ଧାରଣ କରି କେଣ୍ଡା ପକାଇବାର କାର୍ଯ୍ୟ ମଧ୍ୟ କରିଥାଏ। ନୂଆ ଧାନରୁ ଚୁଡ଼ା, ଭାତ, କ୍ଷୀରି, ମଣ୍ଡାପିଠା ଇତ୍ୟାଦି ପ୍ରସ୍ତୁତ କରି ନିଜ ନିଜର ଇଷ୍ଟଦେବୀ, ଗ୍ରାମ ଦେବତା, ଆରାଧ୍ୟଙ୍କ ପାଖରେ ପ୍ରଥମେ ଅର୍ପଣ କରିବା ପରେ ଏହାକୁ ସମସ୍ତେ ଏକାଠି ବସି ଖାଦ୍ୟ ଖାଇଥାନ୍ତି। ତେବେ ଏହାକୁ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାରେ ନୂଆଖାଇ ବୋଲି କୁହାଯାଏ। ନୂଆଖାଇ ପାଳନ ନିମନ୍ତେ ଆଗରୁ ଲଗ୍ନ ବା ତିଥିକୁ ନିର୍ଣ୍ଣୟ କରାଯାଇଥାଏ। ନୂଆଖାଇ ହେଉଛି ଏକ ଗଣପର୍ବ। ଏହି ଦିନ ପ୍ରତି ଗ୍ରାମର ପରିବାରରେ ନିଜ ନିଜ ଘରେ ଅକାଣ୍ଡିଆ ଚାଉଳର କ୍ଷୀରି ରନ୍ଧାଯାଇଥାଏ। ଏହି କ୍ଷୀରିକୁ ନବାନ୍ନ ବା ନୂଆ ଅନ୍ନ ଭାବରେ କୁହାଯାଏ। ସେହି ନବାନ୍ନକୁ ପୂର୍ବଜମାନଙ୍କୁ ଅର୍ପଣ କରିବା ସହିତ ସମସ୍ତଙ୍କୁ ପ୍ରସାଦ ସ୍ୱରୂପ ବଣ୍ଟାଯାଇଥାଏ। ପରିବାରର ସମସ୍ତ ବ୍ୟକ୍ତି ନିଜର ବୟସ୍କ ବ୍ୟକ୍ତିମାନଙ୍କୁ ଭୂମିଷ୍ଠ ପ୍ରଣାମ ସହିତ ଗୁରୁଜନମାନଙ୍କର ଆଶୀର୍ବାଦ ମଧ୍ୟ ଗ୍ରହଣ କରିଥାନ୍ତି। ଗାଁରେ କିମ୍ବା ପାଖ ପଡ଼ୋଶୀରେ ଥିବା ସମସ୍ତ ଗୁରୁଜନ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ମଧ୍ୟ ପ୍ରଣାମ କରି ସେମାନେ ଭେଟି ଗ୍ରହଣ କରିଥାନ୍ତି। ଏହି ସମୟରେ ଗ୍ରାମ ବା ପଡ଼ାର ଲୋକମାନେ ନିଜ ନିଜ ଭିତରେ ପୂର୍ବରୁ ଥିବା ସମସ୍ତ ପ୍ରକାରର ଭେଦଭାବ, ହିଂସା, ଦ୍ୱେଷ ଏସବୁ କିଛିକୁ ଭୁଲିଯାଆନ୍ତି। ପରିବାର ମଧ୍ୟରେ ଥିବା ମତଭେଦ ମଧ୍ୟ ଏହି ସମୟରେ ସମାଧାନ ହେଇଯାଇଥାଏ। ସମସ୍ତେ ପୁଣି ଥରେ ଏକଜୁଟ ହେଇକି ରୁହନ୍ତି। ଏହି ନୂଆଖାଇ ପର୍ବର ଏହା ହିଁ ହେଉଛି ଏକ ବିଶେଷତା। ତେବେ ନୂଆଖାଇର ପରଦିନକୁ ନୂଆଖାଇ ବାସି ବୋଲି କୁହାଯାଇଥାଏ। ଏହି ଦିନଟିକୁ ମୌଜ ମଜଲିସର ଦିନ ଭାବରେ ପାଳନ କରାଯାଏ। ଏହି ଦିନ ବଳି ଯାଇଥିବା ନୂଆନ୍ନ, କ୍ଷୀରି, ପିଠା ଖିଆବା ସହିତ ମାଂସ ମଧ୍ୟ ରନ୍ଧାଯାଇଥାଏ। ତୃତୀୟ ଦିନକୁ ତିଆସି ବୋଲି କୁହାଯାଇଥାଏ। ଏହି ଦିନ ଗ୍ରାମବାସୀମାନେ ମାଂସ ରନ୍ଧା ହେବା ସହିତ ପାରମ୍ପରିକ ଖେଳ ଯେମିତିକି ଡୁଡୁ, ଖୋଖୋ, ବାଡ଼ିଖିଚା, କୁସ୍ତି ଖେଳି ସମୟକୁ ଅତିବାହିତ କରିଥାନ୍ତି। ସମଗ୍ର ଓଡ଼ିଶାରେ, ବିଶେଷ କରି ଓଡ଼ିଶାର ପଶ୍ଚିମାଞ୍ଚଳ ଜିଲ୍ଲା ସମୂହ ଯେପରିକି ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ବଲାଙ୍ଗୀର, ସୁନ୍ଦରଗଡ଼, ସୋନପୁର, କଳାହାଣ୍ଡିରେ ଏହି ନୂଆଖାଇ ପର୍ବ ବେଶ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଦେଶର ବିଭିନ୍ନ ଅଞ୍ଚଳରେ ତଥା ବିଦେଶରେ ରହୁଥିବା ପଶ୍ଚିମ ଓଡ଼ିଶାର ଲୋକମାନେ ନବାନ୍ନ ଦିନ ଘରେ ଏହି ଦିନଟିକୁ ଉପସ୍ଥିତ ରହିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ପରିବାର ସଦସ୍ୟମାନଙ୍କ ସହିତ ମିଶି ଏହି ପର୍ବକୁ ବେଶ ଧୁମଧାମ ସହକାରେ ପାଳନ ମଧ୍ୟ କରନ୍ତି। ଭାଇଚାରାର ପର୍ବ ହେଉଛି ନୂଆଖାଇ ପର୍ବ। ସ୍ନେହ, ସମ୍ପର୍କ, ମୈତ୍ରୀର ପର୍ବ ହେଉଛି ଏହି ନୂଆଖାଇ ପର୍ବ। ତେବେ ପଶ୍ଚିମ ଓଡ଼ିଶାର କବି ହଳଧର ନାଗଙ୍କ କବିତାରୁ ନୂଆଖାଇ ଉପରେ ଏହି ଗୋଟିଏ ଛୋଟିଆ ପଙ୍କ୍ତି ଆପଣ ସମସ୍ତଙ୍କ ପାଇଁ। ଜିଛୁ ବେଲକେ ଆସି ଭାଏ ବନ୍ଧୁ ହେମା ନୂଆଖାଇ ଭେଟ, ସଂସାର ଡୋରଥି ବନ୍ଧା ହୋଇଥିମା ଗାଁ ଯାକର ହେଇ ମେଟ୍। ଦର୍ଶକ ବନ୍ଧୁ, ଏହି ନୂଆଖାଇ ପର୍ବ ଆପଣମାନଙ୍କ ଜୀବନରେ ହସ, ଖୁସି, ମୈତ୍ରୀ, ସ୍ନେହ, ଶାନ୍ତି ସବୁ ପ୍ରକାରର ସମ୍ପର୍କ ଭରିଦେଉ, ଏହା ହିଁ ମା ସମଲେଇଙ୍କ ପାଖରେ ଆପଣ ସମସ୍ତଙ୍କ ପାଇଁ ପ୍ରାର୍ଥନା।